ମୋ ଗୋଡ଼ା କାନ ଦୁଃଖ ମତେ କରେଇ ଦେ ସେ କଲଗେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍ଗୁରା ଗାଁରେ ଥିବା ଏକ ପୋଖରୀରେ ବୁଡ଼ିଯିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ବାଙ୍ଗୁରା ଗାଁ ଗୁଡ଼ିସାହିର ରଘୁ ଖଟୁଆ। ସେ ଗତକାଲି ଗାଈ ଚରାଇ ଘରକୁ ଫେରିବା ପରେ ଶୌଚ ପାଇଁ ଗାଁ ପୋଖରୀକୁ ଯାଇଥିଲେ ମଧ୍ୟ ଆଉ ଫେରିନଥିଲେ। ତେଣୁ ପରିବାର ଲୋକମାନେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ତେବେ ହୁଏତ ଅସାବଧାନତା କାରଣରୁ ରଘୁ ପୋଖରୀରେ ବୁଡ଼ି ଯାଇଥିବାର ସନ୍ଦେହ କରି ତାଙ୍କ ପରିବାର ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ ଆଜି ସକାଳୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ପୋଖରୀରୁ ରଘୁ ଖଟୁଆଙ୍କ ମୃତଦେହ ଉଦ୍ଧାର କରିଛନ୍ତି, ଯାହାକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ମୋ ଗୋଡ଼ା କାନ ଦୁଃଖ ମତେ କରେଇ ଦେ ସେ କଲଗେ।
ହଁ, ଚାଲ ଯା ସେଠିକି ଯା। ମୁଁ ତ ତାକୁ ମାଝି କହି ସେଠି ନେଇ ପଳ କହିଥିଲେ। ପଇସା ରଖିକି ଥୋଇ ଦେଇଛ, ପଇସାଟା ଆଉ ଜାଣି ଥୋଇଛ ଖାଲି ଘରେ।
ଥରେ ଏମିତି ନାହିଁ, ଥରେ ବା ଖୋଜିଥିଲୁ, ଦେଖିଲା କଡ଼ରେ ଏଇ ଟକଟା ଥୋଇଛି। ଏ ହାତ ଧରି ଚାଲ, ହାତ ଧର।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।